ପଲ୍ଲୀ ପଞ୍ଚାୟତରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ରଣନୀତି ଜୋରଦାର। ଜଗତସିଂହପୁର ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପଲ୍ଲୀ ପଞ୍ଚାୟତରେ ବିକଳ୍ପ ନେତୃତ୍ୱ ଖୋଜା ଚାଲିଛି। ପୂର୍ବରୁ ଏହି ପଞ୍ଚାୟତରେ ଶାସକ ଦଳର ସମର୍ଥକ ଅନେକ କେଳେଙ୍କାରୀରେ ସମ୍ପୃକ୍ତ ଥିବାରୁ ବ୍ୟାପକ ଜନ ଅସନ୍ତୋଷ ଦେଖାଦେଇଛି। ତେଣୁ ପଞ୍ଚାୟତବାସୀ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳର ସମର୍ଥକଙ୍କ ପ୍ରତି ଆଶା ପ୍ରକଟ କରିଛନ୍ତି। ଏହି ପଞ୍ଚାୟତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ଦେଖାଦେଇଛି। ଶାସକ ଦଳର ସମର୍ଥକ ପ୍ରାର୍ଥୀଙ୍କ ସହିତ କଂଗ୍ରେସ ଦଳର ସମର୍ଥକ ଜିଲ୍ଲା ପରିଷଦ ସରପଞ୍ଚ ପ୍ରାର୍ଥିନୀ କୌଶଲ୍ୟା ଦାସ, ସମିତି ସଭ୍ୟ ଦୁର୍ଗା ମାଧବ ବିଷୋୟୀଙ୍କ ଜୋରଦାର ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ଦେଖାଦେଇଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବାଲିକୁଦାରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।